ନମସ୍କାର ଆଜ୍ଞା, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜ୍ଞା, ଆପଣ ବି ଜାନିଛନ୍ ଆର୍ ମୁଇଁ ବି ଜାନିଛେଁ ଆର୍ ସମସ୍ତେ ଜାନିଛନ୍ ଆଜ୍ଞା, ହଡ଼ବଡ଼ି ନେ ଗଡ଼ବଡ଼ି ହେସି। ଆର୍ ସେ ଭୁଲ ଆଜ୍ଞା ଆମର୍ ରାଜ୍ୟ ସରକାର ବାର ବାର ବାରମ୍ବାର ସୁଭଦ୍ରା ଯୋଜନାକେ ନେଇକରି କରୁଛନ୍ ଆଜ୍ଞା। ଇହାଦେ କାଣା ଭୁଲ ହେଲା ଯେ ଏନ୍ତା କହୁଛେ ବୋଲୁଥିବେ। ତ ଆଜ୍ଞା ଚାଲୁନ୍ ଜାନ୍ମା କାଣା ଭୁଲ ହେଇଛେ ଆର୍ ଥରେ ରାଜ୍ୟ ସରକାରର। ସୁଭଦ୍ରା ଯୋଜନାର ଆଜ୍ଞା ରିଜେକ୍ଟ ଲିଷ୍ଟ ଯେନ୍ ଜାରି କରାଯାଇଥିଲା, ତାର୍ ଉପରେ ଆଜ୍ଞା କିଛି ଭୁଲ ହେଇଛେ। ତ ଆଜ୍ଞା ଆମେ ଦେଖିନେମା ପହଲା କେନ୍ ଲିଷ୍ଟ ଜାରି କରାଯାଇଥିଲା। ଦେଖୁନ୍ ଆଜ୍ଞା, ଆପଣଙ୍କର ସାମ୍ନାରେ ପହଲା ଯେନ୍ ଜାରି କରାଯାଇଥିଲା ସେ ଲିଷ୍ଟଟା ଅଛି ଏଇଟା, ଇନଏଲିଜିବଲ୍ ରିଜନ୍ କୋଡ଼୍ ଆଜ୍ଞା। ଇନଏଲିଜିବଲ୍ ରିଜନ୍ କୋଡ଼୍ ନେ ଆଜ୍ଞା ଯେନ୍ ଅଛେ, ଏଇଟା ଭଲସେ ଧ୍ୟାନ ଦେଇକରି ଦେଖୁନ୍। ଆର୍ ଇହାଦେ ଯେନ୍ ଇନଏଲିଜିବଲ୍ ରିଜନ୍ କୋଡ଼୍ ବାହାରୁଛେ ସେଟାକେ ଟିକେ ଦେଖ୍ମା। କେନ୍ତା କରି ଲିଷ୍ଟ ବାହାର କରବେ ସେ ଭିଡ଼ିଓ ତ ମୁଁ ବନେଇ ସାରିଛେଁ, ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଟାକେ ଯାଇକରି ଦେଖି ବି ପାରବେ। ଆଉ ଭିଡ଼ିଓର ଲାଷ୍ଟ ଆଜ୍ଞା ଭିଡ଼ିଓ ଆସିଯିବା, ଇ ଭିଡ଼ିଓର ଲାଷ୍ଟ ନେ ଭିଡ଼ିଓ ଆସିଯିବା, ସେ ଭିଡ଼ିଓ କ୍ଲିକ୍ କରିକି ବି ଆଜ୍ଞା କେନ୍ତା କରି ଆପଣ ରିଜେକ୍ଟ ଲିଷ୍ଟ ବାହାର କରବେ ସେଟା ଦେଖିପାରବେ। ତ ଏଇଟା ତ ହେଲା ଆଜ୍ଞା ପୁରୁଣା ରିଜେକ୍ଟ ଲିଷ୍ଟ। ତ ଚାଲୁନ୍ ଜାନ୍ମା ନୂଆ ରିଜେକ୍ଟ ଲିଷ୍ଟଟା ଗୋଟେ ବାହାର କରି କରି। ଏଇଟା ଦେଖୁନ୍ ଆଜ୍ଞା, ନୂଆ ରିଜେକ୍ଟ ଲିଷ୍ଟ। ଇନେ ଦେଖିଲେ ଜାଣିପାରବେ ଆଜ୍ଞା କି ଯେନ୍ମାନଙ୍କର 4 ନମ୍ବର ଇନେ ଯେନ୍ ମୁଇଁ କହିଥିନି କି ଇନେ ଯେନ୍ କୋଡ଼୍ ଦିଆହେଇଛେ, ରିଜେକ୍ଟ ଇନଏଲିଜିବଲ୍ ରିଜନ୍ର କୋଡ଼୍ ଦିଆହେଇଛେ, ସବକରଟା ଆଜ୍ଞା 4 ନମ୍ବର, 4 ନମ୍ବର, 4 ନମ୍ବର ବହୁତ ଲୋକଟା ଲେଖା ହେଇଛେ। ତ ସେ 4 ନମ୍ବର ନେ ଆଜ୍ଞା ଲେଖା ହେଇଥିଲା ଯେନ୍ଟା ଏଇଟା 9 ନମ୍ବର ନେ ଇହାଦେ 9 ନମ୍ବରକେ ପଠେଇ ଦେଇଛନ୍। 9 ନମ୍ବରରେ ଦେଖୁନ୍, ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ଇଟା ଯେନ୍ ଥିଲା 4 ନମ୍ବର ନେ ଥିଲା, ଇଟା ଆଜ୍ଞା 9 ନମ୍ବରକେ ପଲେଇ ଆସିଛେ। ଆର୍ 4 ନମ୍ବର ନେ କାଣା ଆଡ଼୍ କରିଛନ୍? More than 5 acre irrigated land or 10 acre non irrigated land in family. ଇଟାର ମାନେ କାଣା ହଉଛେ ଆଜ୍ଞା? ଇଟାର ମାନେ ହଉଛେ ଆଜ୍ଞା କି ଆପଣ 5 ଏକରନୁ ଜାଦା ଜଳସେଚିତ ଜମିନ ଆରୁ 10 ଏକରନୁ ଜାଦା ନନ୍ ଜଳସେଚିତ ଜମିନ ଅଛି ବେଲେ ବି ଆଜ୍ଞା ଆପଣଙ୍କର ରିଜେକ୍ଟ ହେବା। ଆର୍ ବହୁତ ଲୋକର ଇ 4 ନମ୍ବର ଥି ଆଜ୍ଞା ରିଜେକ୍ଟ ହେଇଯାଇଛେ। ଆରୁ ବି ଚେଞ୍ଜ ଅଛି ଆଜ୍ଞା। ଦେଖୁନ୍, ଯେନ୍ଟା ଥିଲା ଆଜ୍ଞା ULB representative exist in family, ଇଟା ଥିଲା ଆଜ୍ଞା 5 ନମ୍ବର ନେ, ସେ 5 ନମ୍ବରଟା 8 ନମ୍ବରକେ ପଲେଇ ଆସିଛେ, 8 ନମ୍ବରଟା 5 ନମ୍ବରକେ ପଲେଇ ଯାଇଛେ। ଆର୍ ବି ଗୋଟେ ଆଜ୍ଞା ଦେଖୁନ୍, 6 ନମ୍ବରରେ ଯେନ୍ ଥିଲା ଇଣ୍ଡିଭିଜୁଆଲ ରିସିଭ୍ MSKY ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ଯେନ୍ଟା ଆଜ୍ଞା 6 ନମ୍ବର ନେ ଥିଲା ସେଟା 7 ନମ୍ବରକେ ପଲେଇ ଯାଇଛେ। ଆର୍ 7 ନମ୍ବର ନେ ଯେନ୍ଟା ଥିଲା ସେଟା 6 ନମ୍ବରକେ ଷ୍ଟୁଡେଣ୍ଟ ସ୍କଲାରସିପ୍ ଯେନ୍ଟାକି ପଲେଇ ଯାଇଛେ ଆଜ୍ଞା। ଏନ୍ତା ଏନ୍ତା ପ୍ରକାର ଭୁଲ କରୁଛନ୍ ଆଜ୍ଞା ସରକାର। ଆର୍ 1, 2, 3 ନମ୍ବର ଆଜ୍ଞା ଯେନ୍ଟା ଥିଲା ସେଟା ସେନ୍ତା ଏକା ଅଛେ, ସେଥିନେ କେନ୍ସି ଚେଞ୍ଜ ବି ନେଇ ହେଇ। ଆର୍ ଗୋଟେ ଆଜ୍ଞା ଜିନିଷ୍ ଅଛି, ଯଦି ଆପଣଙ୍କର ରିଜେକ୍ଟ ହେଇଛେ ବେଲେ କେନ୍ତା କରି ଆପଣ କମ୍ପ୍ଲେନ୍ କରବେ ଆର୍ କେନ୍ତା କରି ସୁଧରାବେ? ଆପଣ କଲ୍ କରି କରି ସୁଧରେଇ ପାରତେ, ହେଲେ କଲ୍ ତ ଲାଗବାର୍ ନାଇଁ, କେତେବେଲେ ଲାଗୁଛେ କେତେବେଲେ ନାଇଁ, ସବୁବେଲେ ଲାଇନ୍ ବିଜି ଆସୁଛେ। ଆପଣ ଆର୍ ଗୋଟେ ଜିନିଷ୍ ଆଜ୍ଞା ସରକାର ବାହାର କରିଛନ୍, ଅଭିଯୋଗ ବୋଲିକରି ଗୋଟେ ଇନେ ଅପସନ୍ ଦେଇଛନ୍ ଅଭିଯୋଗ ବୋଲିକରି। ଇଟା ବି ଆଜ୍ଞା ଭଲ୍ ଭାବେ କାମ ନାଇଁ କରବାର୍। ଦେଖୁନ୍, ଅଭିଯୋଗ ଉପରକେ କ୍ଲିକ୍ କଲେ, ଗ୍ରିଭେନ୍ସ ଅଭିଯୋଗ ଉପରେ କ୍ଲିକ୍ କଲେ ଆଜ୍ଞା ଦେଖୁନ୍ ଆପଣଙ୍କର ସାମ୍ନାରେ ଲେଖା ହଉଛେ ଅତି ଶୀଘ୍ର ଉପଲବ୍ଧ ହେବ। ଇଟା କାଣା ଆଜ୍ଞା, ହଡ଼ବଡ଼ି ନେ ସବୁ ଗଡ଼ବଡ଼ି କରୁଛନ୍ ଆଜ୍ଞା ସରକାର, କେବେ ବି ଭଲ୍ ଭାବେ ଚାଲୁ ନାଇଁ କରବାର୍ କେନ୍ସି ଜିନିଷ୍କେ। ତ ଆଜ୍ଞା ଭିଡ଼ିଓ ସେୟାର କରୁନ୍ ଜଲ୍ଦି, ଯେନ୍ତାକି ଅଭିଯୋଗ ଦାଖଲ କରବାର୍ ଅପସନ୍ଟା ଆସ୍ବା, ତାର୍ ଉପରେ କାମ କରବେ ସରକାର। ଆର୍ ଆମେ ଯେନ୍ ରିଜେକ୍ଟ ହେଇଯାଇଛେ, ଆମର ଯଦି 5 ଏକରନୁ ଜାଦା ଜମିନ୍ ନେଇ ନା ଜଳସେଚିତ, ଫେର୍ ବି ରିଜେକ୍ଟ ହେଇଯାଇଛେ ବେଲେ ଅଭିଯୋଗ କରି କରି ଯେନ୍ତା ଆର୍ ପାରେ ଇଲିଜିବଲ୍ ହେଇପାରବେ, ତାର୍ ବ୍ୟବସ୍ଥା କରିପାରବେ। ତ ଆଜ୍ଞା ଭିଡ଼ିଓ ଥିଲା ଏତ୍କି। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ ଆର୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖୁନ୍ ଆଜ୍ଞା, ଏନ୍ତା ଏନ୍ତା ଇନଫର୍ମେସନ୍ ପାଇପାରବେ। ଆସୁଛେ ମୁଇଁ ଆର୍ ଗୋଟେ ଭିଡ଼ିଓ ନେଇକରି, ତେବେ ତକ୍ ନମସ୍କାର ଆଜ୍ଞା।